ଏଥର ଓଡ଼ିଶାରେ 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜୁ ଜନତା ଦଳର କାତ ପାଇବନି। କାରଣ ବିଜୁ ଜନତା ଦଳର ଡଙ୍ଗାରେ ଏବେ ଅନେକ ଗୁଡ଼ିଏ କଣା ହୋଇସାରିଛି। ଦଳର ଅନେକ ନାଉରୀ ଏବେ ବିଜୁ ଜନତା ଦଳର ଡଙ୍ଗାକୁ ଛାଡ଼ି ପଦ୍ମ ପୋଖରୀକୁ ଲମ୍ଫ ମାରୁଛନ୍ତି। ତେଣୁ ବିଜୁ ଜନତା ଦଳର ଅସ୍ତିତ୍ୱ ଏବେ ସଙ୍କଟରେ ପଡ଼ିଛି। ନେତାମାନଙ୍କ ବିନା ଦଳ କେମିତି ଚାଲିବ ବୋଲି ଏବେ କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ଆଉ ଏହାରି ଭିତରେ ଏବେ ବିଜେଡ଼ିକୁ ଅଧା ନଈରେ ଭସାଇ ଆଉ ଜଣେ ବରିଷ୍ଠ ନେତା ଚାଲି ଯାଇଛନ୍ତି। ଆଉ ସେ ନେତା ଜଣକ ହେଉଛନ୍ତି ଅରବିନ୍ଦ ଢାଲି। ବିଜୁ ଜନତା ଦଳରେ ଏବେ ପାଣ୍ଡିଆନଙ୍କ ରାଜ ଚାଲିଛି। ଓଡ଼ିଆ ନେତା ସେଠାରେ କୋଣଠେସା ଅବସ୍ଥାରେ ଅଛନ୍ତି। ତେଣୁ ଏମିତି ଏକ ଦଳରେ ଆଉ ରହି ଲାଭ କ'ଣ ବୋଲି ଅରବିନ୍ଦ ଢାଲି ଚିନ୍ତା କରିଛନ୍ତି। ତେଣୁ ସେ ବିଜୁ ଜନତା ଦଳରୁ ନିଜର ଇସ୍ତଫା ଦେଇସାରିଛନ୍ତି। ତେଣୁ ଅତିଶୀଘ୍ର ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ଗତ କିଛି ଦିନର ଘଟଣାକ୍ରମକୁ ନଜର ଅନୁଧ୍ୟାନ କଲେ ଏକଥା ଜଣାପଡ଼ୁଛି, ସତେ ଯେମିତି ବିଜୁ ଜନତା ଦଳ ଉପରେ ରାହୁ କିମ୍ବା ଶନି ଦଶା କିମ୍ବା କାହାର ଖରାପ ନଜର ପଡ଼ିଯାଇଛି। ତେଣୁ ଜଣେ ପରେ ଜଣେ ଜଣାଶୁଣା ଆଉ ବରିଷ୍ଠ ନେତା ଏବେ ବିଜୁ ଜନତା ଦଳକୁ ତ୍ୟାଗ କରି ନିର୍ବାଚନ ଆଗରୁ ଦଳକୁ ଦୁର୍ବଳ କରି ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ପାଞ୍ଚ ଥରର ବିଧାୟକ ଥିବା ଅରବିନ୍ଦ ଢାଲି ଖୋର୍ଦ୍ଧା ଓ ମାଲକାନଗିରି ଜିଲ୍ଲାରେ ବେଶ୍ ପରିଚିତ। 1990, 1995 ଆଉ 2000 ମସିହାରେ ସେ ମାଲକାନଗିରି ଅଞ୍ଚଳରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଜେଡ଼ି ଆଉ ବିଜେପି ମେଣ୍ଟ ଭାଙ୍ଗିବା ପରେ ସେ ବିଜେପି ଛାଡ଼ି ଦେଇଥିଲେ ଆଉ ବିଜେଡ଼ିରେ ଯୋଗ ଦେଇଥିଲେ। 2009 ଆଉ 2019 ମସିହାରେ ଦୁଇଥର ବିଜେଡ଼ି ଟିକେଟରେ ସେ ଜୟଦେବ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଦଳରେ ଏବେ କେବଳ ଜଣେ ହେଉଛନ୍ତି ଗେହ୍ଲା ପୁଅ। ଆଉ ସେଇଠି ତାଙ୍କ ପରି ବରିଷ୍ଠ ନେତାଙ୍କୁ କିଏ ବା କାହିଁକି ପଚାରିବ? ତେଣୁ ନିଜ ସ୍ୱାଭିମାନକୁ ଚାହିଁ ସେ ଦଳ ଛାଡ଼ି ଦେଇଛନ୍ତି ବୋଲି କହିଛନ୍ତି ଅରବିନ୍ଦ ଢାଲି। ତେଣୁ ଅତିଶୀଘ୍ର ସେ ବିଜେପି ଦଳରେ ଯୋଗ ଦେଉଥିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ସେ କେବେ ବିଜେପିରେ ଯୋଗ ଦେଉଛନ୍ତି ଆଉ କେଉଁଠାରୁ ଲଢ଼ୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Times of Kalinga.